ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହଉଛେ ନୂଆଖାଇ। ତ ସକାଲୁ ସକାଲୁ ଷ୍ଟାର୍ଟ ହେଇଗଲାନ ଆମର୍ କାମ, ରନ୍ଧାବଢ଼ା, ଖିରି ପିଠା ସବୁ କରବାର୍। ତ ଏଇଟା ଦେଖୁନ୍, ଆମେ ଯେନୁ ପୂଜା କରସୁଁ ନେକେ, ଆମରଟା କିନି ଖିରି ପିଠାଟା କିନି ଛେଣ୍ଡେଗେଇ କରି ନାଇଁ ନିଅନ୍। ତ ଆମେ ଉପରେ ପୂଜା କରସୁଁ ଆଉ ଉପରେ ହିଁ ଖିରି ପିଠାଟା ଏଇଟା ଆମେ କରୁଛୁଁ। କେଁ ହେଲେ କି ରନ୍ଧାଘରଟା ତ ଆମର୍ ତଲେ ଅଛେ, ଆଉ ତଲେ ଯଦି ଖିରି ପିଠାଟା କରି କରି ଫେର୍ ଉପରକେ ନେମୁ ତ ଛେଣ୍ଡାଗା ପୁରା ହେଇଗଲା। ତ ଆମର୍ ଘରେ କିନି ଆମର୍ ଦେବୀ ଦେବତାରେ ଯେନ୍ ପୂଜା କରସନ୍, ଛେଣ୍ଡାଗାଟା ନାଇଁ ଚଲେ। ତ ଏଇଟା କିନି ମୋର୍ ଦେରେନ୍ ଉପରେ ଖିରି ପିଠାଟା କରୁଥିଲା। ଆଉ ଏଇଟା କିନି ଦୁଇଟା ଥାଲିରେ ମୁଇଁ ଅଢ଼ିଆ ବାହାର କରୁଛେ, ଆମର୍ ଛୁଆମାନଙ୍କୁ ଯେନ୍ ବିକିଛୁ ତାକର୍ ଘରକେ ନେଇଦେବାର୍ ଲାଗି। ଆଉ ପ୍ରତିବର୍ଷ ନୂଆଖାଇରେ କିନି ଏନ୍ତା ଅଢ଼ିଆଟା ଆମେ ନେଇଦେସୁଁ। ତ ମୋର୍ ଦୁଇ ଛୁଆ ନେକେ ଛୋଟ୍ ଛୋଟ୍ ଥିଲା ବେଲେ ସବୁବେଲେ ତାକର୍ ଦିହିପା କିନି ଖରାପ ହଉଥିଲାନ, ସବୁବେଲେ ସେ ତାକୁ ଜର୍ ତପ୍ ଲାଗି ରହୁଥିଲାନ। ତ ଏନ୍ତା ସହରା କି ବିଞ୍ଝାଲ ଧୋବା ଏନ୍ତା ଘର୍ ମାନକେ ବିକଲେ ନେକେ ଭଲ୍ ଏ ବୋଲି କହେସନ୍। ତ ସେଦିନ ଲାଗି ଦୁଇ ଛୁଆମାନଙ୍କୁ କିନି ବିକି ଦେଇଥିଲୁ। ତ ତାକର୍ ଘରକେ ଏଇଟା ମୁଇଁ ଅଢ଼ିଆଟା ନୂଆଖାଇ ଲାଗି ନେଇ ଦଉଛେ। ଆଉ ସେମାନେ କିନି ଛୁଆମାନଙ୍କୁ ପହେଲା ତାକର୍ ଘରକେ ନେଇକରି ନୂଆଟା ଖୁଆସନ୍, ତାପରେ କିନି ଆମର୍ ଘରେ ନୂଆ ଖାଏସନ୍ ଛୁଆମାନେ। ତ ଏଇଟା ମୋର୍ ଶାଶୁ ମା ଏଇଟା ଦୁଇ ଜଣଙ୍କର ଘରକେ ନେଇଦେବେ। ତ ମୁଇଁ ଏଇଟା ରେଡ଼ି ରୁଡ଼ା କରିଦେଲି ଆଉ ତାମେ ତାକର୍ ଘରମାନଙ୍କୁ ନେଇ ଦଉଛନ୍। ଆଉ ଏଇଟା କିନି ଦେଖୁନ୍, ମୋର୍ ବଡ଼ି ଶାଶ୍ କିନି ଖଲି ଦନା ସବୁ ଟିପି ଦଉଛନ୍, ଯେନ୍ଟା କି ଆମର୍ ଦେବୀ ଦେବତାନୁ ପୂଜା ହେବା। ଛଅ ପତ୍ରିଆ ନଅ ପତ୍ରିଆ ଏନ୍ତା କେତେ କେତେ ପତରର ଖୁଟା ଖଲି ମାନେ କାଣା ଲାଗ୍ସି, ତ ସେଟା କିନି ମୋର୍ ବଡ଼ି ଶାଶ୍ ଟିପି ଟୁପା ଏଇଟା ଦଉଛନ୍। ଆଉ ଇଆଡ଼େ ଆଜ୍ଞା ଫେର୍ କିନି ସବୁ ତୁନ୍ ଶାଗ୍ ମାନେ କଟା ବଛା କରିଦଉଛନ୍। ଆଉ ତରକାରୀ ଲାଗି ଯେତେ ଯେତେ ଜିନିଷ୍ ଦରକାର କିନି ସବୁ ମିକ୍ସ ତରକାରୀ ଲାଗି ଏଇଟା କଟା ବଛା ତାମେ କରିଦଉଛନ୍। ତ ଜଣେ କଟା ବଛା ତ କରିଦେବା ବେଲେ ଆରେ ଜଣକ ରାନ୍ଧବାର୍ ଲାଗି ଠିକ୍ ସୁବିଧାଟା ହେଇଯାଏସି। ତ ତାମେ ଇଆଡ଼େ ସବୁ ଜିନିଷ୍ ପତର୍ କଟା ବଛା କରିଦେଲେ, ଆଉ ତାପରେ ସିଆଡ଼େ କିନି ମୁଇଁ ରନ୍ଧାବଢ଼ାଟା କରୁଛେଁ, ଆଉ ମୋର୍ ଦେରେନ୍ଟା ଖିରି ପିଠା କରୁଛେ। ଛୋଟ୍ ନୁ ବଡ଼୍ ନେଇ କରି କିନି ସମସ୍ତେ ଆଜି ନୂଆଖାଇରେ ପୁରା କାମଟା କରୁଛନ୍। ଆଉ ଛୁଆମାନେ ଇଆଡ଼େ ସିଆଡ଼େ ଜିନିଷ୍ ପତର୍ ଅନାନିଆ ସବୁ କିଛି କରୁଛନ୍। ତ ଇଟା ଦେଖୁନ୍, ସବୁ ତୁନ୍ ଶାଗଟା ତାମେ କାଟି କୁଟା ଦେଲେନ। ଆଉ ତାରପରେ କିନି ଇଟା ଦେଖୁନ୍, ମୁଇଁ ଇଆଡ଼େ ଖିରିଟା ବସେଇ ଦେଇଥିଲି, ମୋର୍ ଦେଲଟା ହେଇସାରିଥିଲାନ। ଆଉ ତାରପରେ କିନି ଇଟା ମୁଇଁ ଖିରିଟା ବସେଇଥିଲି। ତ ମୁଇଁ ପୁରା ପୁରା କେନ୍ସି ଜିନିଷ୍ର ରେସିପି ମାନେ ଦେଖେଇ। ଆଉ ଆଜିର ଦିନରେ ତ ହେନ୍ତା ଭିଡ଼ ଭାଡ଼ ସବୁ କିଛି ହେସି, ଆଉ ଦେଖେଇ ନାଇଁ ହୁଏ। ତାରପରେ ଇଟା ଶାଶୁମା ନେଇକେ ଯେନ୍ ଚୁରାକୁଣାଟା କହେସନ୍, ତ ସେ ନୂଆ ଧାନ୍କେ କିନି ଛୋଟେ ହାଣ୍ଡିନୁ ଭାଜସନ୍, ଆଉ ତାପରେ ସେଟାକେ କିନି ଚୁରସନ୍ ଆଉ ଚୁରାକୁଣାଟା ବନାସନ୍। ତ ଭାଜଲା ବେଲେ ମୁଇଁ ସେଟା ଆପଣମାନଙ୍କର୍ନୁ ସେୟାର କରି ନା ପାରଲି। ଆଉ ଇଟା ଭାଜି ଭୁଜା ସାରିଲା ପରେ କିନି ସେଦିନର କୁଣା ଟିକେ ଟିକେ ଜଷ୍ଟ ଉଡ଼େଇ ଦଉଛନ୍, ତାପରେ ସେଟାକେ ଚୁରବେ। ଆଉ ଇଟା ଆମିଲାଟା କିନି ମୋର୍ ଦେରେନ୍ଟା ବସେଇ ଦେଇଥିଲା, ତ ସେଟା ହେଇ ହୁଆ ଯାଇଥିଲାନ। ଆଉ ସେଥିରେ ଖାଲି ମୁଇଁ ଇଟା ପରଝି ପୁରଝା ଦଉଛେଁ। ତ ଦେଲ୍, ଆମିଲା, ଖିରି ସବୁ ରେଡ଼ି ହେଇଗଲାନ। ବାକି ଜିନିଷ୍ ମାନେ ତାପରେ ରନ୍ଧାବଢ଼ା କରବାର୍କେ ଅଛେ। ଆଉ ଯେହେତୁ ଆମେ କିନି 17-18 ଜଣଟେ ହେଇଯାଉଛୁ ନୂଆ ଖାଇବାର୍ ଲାଗି, ତ ସେଥିନ ଲାଗି ଚାଉଲ୍ ତ ବେଶୀ ରାନ୍ଧବାର୍କେ ପଡ଼ବା। ବୋଇଲେ ଏଇଟା କିନି ମୋର୍ ଶାଶୁମା ନେଇକେ ଚାଉଲଟାକେ ପାଛ୍ରି ପୁଛ୍ରା କରି ଭଲସେ ବାଛି ବୁଛା ଦଉଛନ୍। ଆଉ ଏତେ ଚାଉଲଟେ ରାନ୍ଧବାର୍କେ ଅଛେ ତ କିନି ସେଥିନ ଲାଗି ଚୁଲ୍ହା ଗୁଟେ ଆମେ ବାହାରେ ବନେଇଛୁ ଇଟଲାକେ। ଆଉ ସେନୁ ହେଇକିନି ଭାତ୍ ରାନ୍ଧବାର୍ ଲାଗି ପେନ୍ଟା ବସେଇ ଦେଇଥିଲି ବେଲେ ପେନ୍ଟା ଫୁଟି ଯାଇଥିଲାନ। ଆଉ ଇଆଡ଼େ ମୁଇଁ ଚାଉଲଟାକେ ଧୁଇ ଧୁଆ ଦଉଛେଁ। ଆଉ ଯେତେ ତୁନ୍ ଶାଗ୍ ମାନେ ଯାହା କିଛି ରାନ୍ଧବାଟା ନେଇକେ ସେଟା ଇଣ୍ଡକ୍ସନ୍ରେ ଆଉ ଗ୍ୟାସ୍ରେ ସବୁ ରନ୍ଧାବଢ଼ା କରାହଉଛେ। ଆଉ ଖାଲି ଭାତଟା ବେଶୀ ଆଉ କହିକରି ସେଥିନ ଲାଗି ବୋଲି ଏଇଟା ବାହାରେ ଇଟଲା ବନେଇକରି ଭାତଟାକେ ରାନ୍ଧୁଛୁଁ। ତ ଦେଖୁନ୍, ଏଇଟା ମୋର୍ ଚାଉଲଟା ମୁଇଁ ଧୁଇ ଧୁଆ ଦେଲିନ, ଆଉ ମୋର୍ ପେନ୍ଟା କିନି ପୁରା ଫୁଟି ଆସିଥିଲାନ। ତ ଇହାଦେ ମୁଇଁ ଏଇଟା ଚାଉଲଟାକେ ଲଗେଇ ଲୁଗା ଦେମି। ଆଉ ଇଆଡ଼େ କିନି ଛତି ତରକାରୀଟା ମୁଇଁ ବସେଇ ଦେଇଥିଲି ନ ଇଣ୍ଡକ୍ସନ୍ନୁ। ଆଉ ଚୁହ୍ଲାରେ ନେଇକେ ତରକାରୀ କରବାର୍ ଲାଗି ଯେତେ ତୁନ୍ ଶାଗ୍ ମାନେ ସବୁ କଟା ହେଇଥିଲା, ସେଟାକେ ପହଲାରୁ କିନି ଏଇଟା ତେଲ୍ ଦେଇକରି ପହଲାରୁ ଭାଜି ଦଉଛେ। ଆଉ ପହଲାରୁ ଟିକେ ଭାଜି ଦେବେ ଆଉ ତାପରେ ମସଲା ଦେଇକରି କଷିବେ ବେଲେ କିନି ତରକାରୀଟା ବେଶୀ ଟେଷ୍ଟି ଲାଗ୍ସି। ତ ଇଆଡ଼େ ଦେଖୁନ୍, ଏଇଟା ଭାଜି ଭୁଜା ଦେମି, ତାପରେ ହେଇକିରି ମୁଇଁ ମସଲାରେ କଷମି। ତାପରେ ଭାଜି ଶାଗଟା ରାନ୍ଧବାର୍ ଥିଲା, ତ ସବୁ ଭାଜି ଶାଗ୍ ମୁଇଁ ବଛା ବୁଛି କରିଦେଇଛି। ଇଆଡ଼େ ତୁନ୍ ମାନେ ବସା ବସି ହେଇଥିଲା, ଆଉ ସିଆଡ଼େ ତାର ସେଟା ହଉଥିଲା, ଆରୁ ଇଆଡ଼େ କିନି ମୁଇଁ ଶାଗଟାକେ ବଛା ବୁଛି କରି କୁରା ଦଉଛେ ଏଇଟା। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ।
ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ହି ବଢିଆ ଥିବେ ଆଉ ବହୁତ ହି ଖୁଶ ଥିବେ। ଆଉ ଆଜି ଦିନ ହେଇଗଲାନ ଗୁରୁବାର, ଆଉ ଆଜି ହଉଛି ନୂଆଖାଇ। ତ ମୋର ଆଉ ମୋର ପରିବାରର ସମସ୍ତଙ୍କର ତରଫନୁ ଆପଣମାନଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭ କାମନା। ଆଉ ଆଜିର ଦିନଟାକେ ତ ସମସ୍ତେ ବହୁତ ହି ପୁରା ଖୁସିରେ ମନଉଥିବେ, ବହୁତ ହି ଧୁମଧାମରେ ବି ମନଉଥିବେ, ବହୁତ କିଛି ଆଇଟମ ବି ବନଉଥିବେ। ତ ଫ୍ରେଣ୍ଡସ୍, ଆଜିକା ଆମର ଘରେ ବି କାଣା କାଣା ସବୁ ହଉଛେ, ସବୁ କିଛି ଆପଣମାନଙ୍କର ମୁଇଁ ସେୟାର କରମି। ଆଉ ଏଇଟା ନେଇକେ ମୁଇଁ ସକାଲୁ ବ୍ଲଗଟା ଷ୍ଟାର୍ଟ କରି ନାଇଁ ପାରିଲି, ରନ୍ଧାବଢ଼ାଟା ସବୁ ସାରିଲୁ। ଆଉ ଏବେକା ଯାଇକି ମୋର ବ୍ଲଗଟାକେ ମୁଇଁ ଷ୍ଟାର୍ଟ କରୁଛେ। ତ ପ୍ଲିଜ ଆଜିର ଭିଡିଓକେ ବିନା ସ୍କିପ୍ କରି କରି ଦେଖିବେ। ତ ଆମର ଘରେ ନୂଆଖାଇଟା ଆମେ କେନ୍ତା କେନ୍ତା କରି ମନଉଛୁ, କାଣା କାଣା ସବୁ କରୁଛୁ, ଆଉ କିଏ କିଏ ଆମେ ନୂଆ ଖାଉଛୁ, ସବୁ କିଛି ଆପଣମାନେ ଜାଣିପାରିବେ। ତ ପ୍ଲିଜ ଭିଡିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡିଓଟାକେ ଏଣ୍ଡ ତକ୍ ଦେଖୁନ୍। ଆଉ ଆଜିର ଭିଡିଓଟା ଆପଣମାନଙ୍କୁ ନିଶ୍ଚୟ ବହୁତ ହି ଭଲ ଲାଗବା। ଆଉ ଯଦି ଆଜିର ଭିଡିଓଟା ଆପଣମାନଙ୍କୁ ଭଲ ଲାଗବା, ଲାଇକଟେ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ ମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ ଆଉ ଯେନ୍ ମାନେ ଚ୍ୟାନେଲଟାକେ ସବସ୍କ୍ରାଇବ ନାଇଁ କରନ୍, ତ ପ୍ଲିଜ ସେମାନେ ଚ୍ୟାନେଲଟାକେ ସବସ୍କ୍ରାଇବ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନକେ ପ୍ରେସ୍ କରି କରି ଅଲରେ ସିଲେକ୍ଟ କରିଦଉନ୍। ତ ମୋର ସବୁ ନୂଆ ନୂଆ ଭିଡିଓର ନୋଟିଫିକେସନ ମାନେ ଆପଣମାନେ ପାଇପାରବେ। ଆଉ ଆଜିର ନୂଆଖାଇଟା ଆପଣମାନେ ବି କେନ୍ତା କରି ମନାଲେ ଯେ କମେଣ୍ଟ କରି କରି ଜରୁର ବତାବେ। ଆଉ ଆଜିର ଭ୍ଲଗଟା ବି ଆମର କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ କରି କରି ଜରୁର ବତାବେ। କାହିଁକି କି ଆପଣମାନଙ୍କର କମେଣ୍ଟ ପଢି ପଢି କରି ନା ମତେ ବହୁତ ହି ଖୁସି ଲାଗ୍ସି ଆଉ ନୂଆ ନୂଆ ଭିଡିଓ ମାନେ ବି ବନାବାର ଲାଗି ବହୁତ ହି ଖୁସି ଲାଗ୍ସି। ଆଉ ଯେନ୍ମାନଙ୍କୁ ମୋର ଭିଡିଓ ମାନେ ଦେଖବାର ଲାଗି ପସନ୍ଦ କରୁଛ ଆଉ ଆଗକେ ବି ଦେଖବାର ଲାଗି ଚାହୁଁଛନ୍, ତ ପ୍ଲିଜ ସେମାନେ ତ ସିଓର ହି ମୋର ଚ୍ୟାନେଲଟାକେ ସବସ୍କ୍ରାଇବ କରିବେ ଆଉ ମତେ ସପୋର୍ଟ ବି କରିବେ ଆଉ ମତେ ଭଲ ପାଇବାର ବି ବହୁତ ଦେବେ। ତ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଆଜିର ଭ୍ଲଗକେ କଣ୍ଟିନ୍ୟୁ କର୍ମା, କାହେଲେ କି ଆଜିକା ତ ବହୁତ କାମ ଧାମ ଥିସି ଆଉ ସମସ୍ତେ ତ ଆଜି ବିଜି ବି ଥିବେ। ତ ଚାଲୁନ୍ ଫିର୍ ଆଜିର ଭ୍ଲଗକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଆମର ଗାଁର ଝାକର କିନି ଆଇସନ୍ ଅଢ଼ିଆ ନେବାର୍ ଲାଗି। ଆଉ ସବୁ ବର୍ଷ ଏନ୍ତା ନୂଆଖାଇରେ ଆଏସନ୍। ତ ଅଢ଼ିଆରେ କିନି ଚାଉଲ ଆଉ ଆଲୁ, ବେଗନ, ପାତଲଘଣ୍ଟା ଏନ୍ତା ଆମେ ଦେସୁଁ। ଆଉ ତାମେ କିନି ସେଥିନର ବଦଲା ନୂଆ ଧାନ ଦେସନ୍ ଆମକୁ। ତ ଏଇଟା ଆମର ଜୁହ୍ନା ଚାଉଲଟା ଦେଇଥିଲି ବେଲେ ସେଟାକେ କିନି ଅଲଗା ରଖମି କହିଲେ ଆଉ ଜରି ଗୁଟେ ମାଗଲେ। ଆଉ ଏଇଟା ଦେଖୁନ୍, ନୂଆ ଧାନଟା ଦଉଛନ୍। ଆଉ ଇଆଡ଼େ କିନି ମୋର୍ ଭାତଟା ହେଇସାରିଥିଲାନ, ତ ଭାତଟାକେ ମୁଇଁ ଇଆଡ଼େ ଛାନି ଦଉଛେ। ଆଉ ସିଆଡ଼େ ଫେର୍ କିନି ମୋର୍ ତୁନ୍ ଶାଗ୍ ଯାହା କିଛି ରାନ୍ଧବାଟା କିନି ଅଧାତିଆ ପୁରା ସରିଯାଇଥିଲାନ ରନ୍ଧା ବଢ଼ା କରବାଟା। ଆଉ ଇଆଡ଼େ ଚୁହ୍ଲା ନୁ ଯେହେତୁ ଭାତଟା ବସାଇଥିଲା କିନି ଭାତଟା ପୁରା ଜଲ୍ଦି ହେଇଗଲା। ଆଉ କାଠ ଚୁହ୍ଲାରେ ତ ରନ୍ଧା ବଢ଼ା କଲେ ସବୁ ଜିନିଷଟା ଜଲ୍ଦି ହେସି ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଅପେକ୍ଷା।
ତ ଫ୍ରେଣ୍ଡସ୍, ଆମର ସବୁ ରନ୍ଧାବଢ଼ା ଫାଇନାଲି ସରିଗଲାନ। ଆଉ ଏଇଟା ନେଇକି ବାସନ ମାନେ ଯେତିକି ଲଟକା ଲଟକି ହେଇଥିଲା ସବୁ ରନ୍ଧାବଢ଼ା କଲା ବେଲକେ ସବୁ ଏଇଟା ଧୋଇବାର୍ ଲାଗି ମୁଇଁ ଆଣିଥିଲି ବାରିଆଡ଼କେ। ତ ଇନୁ ସେ ହିଁ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେଇ ନଉଛେଁ। ଆଉ ତାରପରେ ରନ୍ଧାବଢ଼ା ସବୁ ସାରିଲି। ଆଉ ଏଇଟା ଦେଖୁନ୍, ମୁଇଁ ଶାଢ଼ୀଟା ଚେଞ୍ଜ କରିଛେଁ। ତ ମୋର୍ ଶାଢ଼ୀଟା କେନ୍ତା ଲାଗୁଛି ଯେ ଆପଣମାନେ ଜରୁର କମେଣ୍ଟ କରିକରି ବତାବେ। ଆଉ ଆଜିର ନୂଆଖାଇ ସ୍ପେଶାଲରେ ବି କିନି କାଣା କାଣା ସବୁ ରେସିପି ହେଇଛେ, ସବୁ କିଛି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇନୁ ସେ ଗଲା ପରେ ତାପରେ କିନି ପୂଜାଟା ବି କରାହେବା। ତ ଆଜ୍ଞା ପୂଜାଟା କରିବେ, କେନ୍ତା କେନ୍ତା କରିବେ, ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କରମି। ତ ପ୍ଲିଜ୍ ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କରୁନ୍। ଆଉ ଚାଲୁନ୍ ଦେଖମା ଆଜିର ନୂଆଖାଇ ସ୍ପେଶାଲରେ କାଣା ସବୁ ରେସିପି ହେଇଛି ଯେ। ଆଉ ଅଲଗା ଦିନ ତ ଅଲଗା ବର୍ଷ ତାର ମାନେ ଆମେ ପୁରା 11-12ଟା ଆଇଟମ୍ କରସୁଁ, ବାକି ନେଇକି ଏ ବର୍ଷ କାହାର ଦି ପେନ୍ ଭଲ୍ ନାଇନ ବୋଲିକରି କିନି ବେଶୀ କିଛି କରି ନାଇଁ ପାରେ। ଆଉ ଯେତିକି କିଛି ବି କରିଛୁ କିନି ସବୁ କିଛି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫିର୍ ଯିମା ଆଉ ଦେଖମା।
ତାରପରେ କିନି ଏଇଟା କିନି ଆଜ୍ଞା ପୂଜା କରୁଛନ୍। ଆଉ ଆଗର ଦିନ ଯେନ୍ ଆମେ ଦୀପଟା ଜାଲିଥିସୁଁ କିନି, ସେଥିରେ ଫେର୍ ଏଇଟା ଦୀପଟା ଜାଲିଲେ। ଆଉ ତାପରେ କିନି ଆମର ଏଇଟା ବେଲପତର ଦେଇକରି ପୂଜାଟା କରସନ୍। ତ ଏଇଟା ବେଲପତର ମାନେ ଦେଇଦେବେ ଯେତ୍କି ଆମର ଦେବା ଦେବୀ ଯେତ୍କି ମଶାନ ଅଛନ୍, ମାନେ ଯେନ୍ ମାନେ ମରି ଯାଇଥିସନ୍, ଯାହାକେ ଗଙ୍ଗା ନାଇଁ ନିଆ ହେଇଥାଏ, ତ ତାହାକୁ ବି ଆମେ ପୂଜାଟା ଦେସୁଁ। ତ ଯେତ୍କି ଆମର ଦେବା ଦେବୀ ମଶାନ ଯେତ୍କି ବି ଅଛନ୍, ସମସ୍ତଙ୍କର ଲାଗି ଏଇଟା କିନି ଏନ୍ତା ବେଲପତରଟା ଦେସନ୍। ଆଉ ଚାଉଲରେ କିନି ଗୁରସ୍, ଚିନି, ମହୁ ଏନ୍ତା ସବୁ ମିଶେଇ କରି ଚାଉଲଟାକେ ସାନି ଦେସନ୍। ଆଉ ସେଟାକେ କିନି ତାପରେ ସେନୁ ପୁଞ୍ଜି ହିସାବେ ଦେସନ୍ ସବୁ ବେଲପତର ଉପରେ। ତ ଏଇଟା ଦେଖୁନ୍, ଆଜ୍ଞା କେନ୍ତା କେନ୍ତା କରି ପୂଜା କରୁଛନ୍ ଯେ ଆପଣମାନେ ପୁରା ଦେଖିନୁନ୍। ଆଉ ଏଇଟା କିନି ପୁଞ୍ଜିଟା କିନି ଯେତେଟା ବେଲପତର ଦିଆ ହେଇଛେ, ସେତେଟା ବେଲପତରର ଉପରେ କିନି ସବୁ ପୁଞ୍ଜିଟା ଦେବେ। ତାପରେ ସିନ୍ଦୁର ସୁନ୍ଦରା ଯାହା କିଛି ମଖାବାର କଥା ସବୁ ମଖାବେ। ଆଉ ତାରପରେ କିନି କ୍ଷୀରି, ପିଠା ଆଉ ଚୁରା କୁଣାଟା ସେନୁ ଦିଆହେବା। ତ ଆପଣମାନେ ଭିଡ଼ିଓକେ ଆଗକେ ଦେଖୁନ୍ ଆଉ ପୂଜାଟା କେନ୍ତା କରାହଉଛେ ଯେ ବି ଦେଖି ପକୁନ୍।
ଆଜିର ରେସିପିରେ ଭାତ ହେଇଛେ, ଆମିଲା, କ୍ଷୀରି, ଛତି ତରକାରୀ, ମିକ୍ସ ତରକାରୀ, କକୁଡ଼ ଭଜା, ଭେଣ୍ଡି ଚିପ୍ସ, ଡାଲି ଆଉ ଯେ ସଲାଡ଼ ଆଉ ଶାଗ ଆଉ ପିଠା କରି। ଏତେ ହେଇପାରିছে ଆଜିର ରେସିପି।
ଯିବୁ ରେ ପୂଜା କରି? କେନ୍କେ ଯିବୁ ପୂଜା କରି? କହ, କେନ୍କେ ଯିବୁ ଯେ? ହେନ୍କେ ଯିବୁ ପୂଜା କରି? ହଁ ବଲ।
ଆଉ ଏଇଟା ଦେଖୁନ୍, ବାବୁକେ କିନି ଯାର୍ ଘରେ ବିକିଛୁଁ ସେ ଘରେ ଏନ୍ତା ଖାଇବାର୍ ଲାଗି ଡାକସନ୍ ନୂଆଖାଇ, ତ ଡାକି ହେଇଥିଲେ ଆଉ ସେଇଟା ଯାଉଛେ। ତାପରେ ଫେର୍ କିନି ନିନିକେ ବିଲ ବିକିଥିଲୁ ଯେନ୍, ସେମାନେ ମାନେ ଗୁଟେ ଘରେ କିନି ଦୁଇ ଛୁଆକେ ବିକିଲେ ନା ହୁଏ କହିଲେ, ତ ଅଲଗା ଅଲଗା ଦୁଇ ଘରେ ବିକିଛୁଁ। ଆଉ ଏଇଟା ଦୁଇ ଘରେ ଡାକି ଆସିଥିଲେ, ତ ଦୁଇ ଜଣ ଏଇଟା ଗଲେ ନୂଆ ଖାଇବାର୍ ଲାଗି।